ଆଜ୍ଞା ନମସ୍କାର। ସତ୍ୟେନ୍ଦ୍ର ଜୈନକୁ ବେଲ୍ ମିଳିଗଲା। ଦିଲ୍ଲୀର ପୂର୍ବତନ ଶକ୍ତି ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀ, ତାଙ୍କୁ ବେଲ୍ ମିଳିଗଲା। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେଲରେ ଥିଲେ। ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା। ସେ ଯେତେବେଳେ ଆପ୍ରେ ଜଏନ୍ କରିନଥିଲେ, ମନ୍ତ୍ରୀ ହେବା ତ ଦୂରର କଥା, ତା ପୂର୍ବ ସମୟରେ ଗୋଟେ କେସ୍ ନେଇକି ତାଙ୍କୁ ଜେଲରେ ଭର୍ତ୍ତି କରାହେଇଥିଲା। ଜେଲରେ ଭର୍ତ୍ତି କରିବା ପୂର୍ବରୁ ତାଙ୍କର ଅନୁସନ୍ଧାନ ବି ଚାଲିଥିଲା, ଛାପା ବି ପଡ଼ିଥିଲା, ସବୁ ହେଇଥିଲା। 2 ବର୍ଷରୁ ଉର୍ଦ୍ଧ୍ୱ କାଳ ଜେଲରେ ରହିକି ସେ କାଲି ବାହାରିଛନ୍ତି। ଆଜି ସମ୍ବାଦ ହେଡଲାଇନ୍ କରିଛି, 2 ବର୍ଷ ପରେ ସତ୍ୟେନ୍ଦ୍ର ଜୈନକୁ ବେଲ୍ ମିଳିଲା। ଆଜ୍ଞା, ହେଡଲାଇନ୍ ତ ଏମିତି ବି ହେଇପାରିଥାନ୍ତା, କେସ୍ ଟ୍ରାଏଲରେ ଇଡି ବିଳମ୍ବ କରିବାରୁ ଜଜ୍ ବେଲ୍ ଦେଲେ। ଛାଡ଼ନ୍ତୁ, ଜଜ୍ ବେଲ୍ ଦେଲା ବେଳେ କହିଲେ ଯେ ବର୍ତ୍ତମାନ ଏ କେସ୍ର ଆରମ୍ଭ ହେବାର ସମ୍ଭାବନା ଦେଖାଯାଉନି, କେବେ ଖତମ ହବ ଦେଖାଯାଉନି, ଏତେ ଦିନ ହେଲା ତାଙ୍କୁ ଜେଲରେ ରଖାଯାଇ ପାରିବନି, ତାଙ୍କୁ ଛାଡ଼ିଦେଲେ।
ईडी को 7 साल हो गए ना इनमें इंक्वायरी करते हुए। 7 साल से अभी इंक्वायरी चल रही है, खत्म नहीं हुई है। 7 साल अब पूरे हो चुके हैं, 7 साल से ऊपर चले गए हैं, अभी तक इनकी इंक्वायरी नहीं कर पाए हैं। अगर तुमसे इंक्वायरी कंप्लीट नहीं हुई तो तुम कर क्या रहे हो भाई? कहते नहीं यार, अरेस्ट करना था, हमने अपना काम कर लिया। उनका असली मकसद था सत्येंद्र जैन को अरेस्ट करना, सत्येंद्र जैन को जेल के अंदर रखना, अरविंद केजरीवाल को अरेस्ट करना, उनको जेल में रखना, मनीष सिसोदिया को अरेस्ट करना, संजय सिंह को अरेस्ट करना। वो अपना काम किया उन्होंने।
ଗୋଟିଏ ଧାରଣା ସୃଷ୍ଟି ହେଉଛି, ଜେଲରେ ସେ ରହିଛନ୍ତି ମାନେ ସେ ପନିଶମେଣ୍ଟ ପାଇଛନ୍ତି। ନାଇଁ ଆଜ୍ଞା, ବିନା ଟ୍ରାଏଲରେ ଗୋଟିଏ ଲୋକକୁ ଅଧିକା ଦିନ ଜେଲରେ ରଖିବା ଅର୍ଥ ଯାଞ୍ଚ ସଂସ୍ଥାର ଅପାରଗତା। ତାକୁ ଜେଲରେ ଅଟକାକିରି ରଖାଯାଇଛି, ବାହାରେ କାଳେ ପ୍ରମାଣ ନଷ୍ଟ କରାଯିବ। ତମକୁ କିଛି ମିଳିଲାନି ଏପର୍ଯ୍ୟନ୍ତ, ଇନଭେଷ୍ଟମେଣ୍ଟ କରୁନ, ଟ୍ରାଏଲ ଆରମ୍ଭ କରୁନ। କିନ୍ତୁ 2014 ପରେ ତ ମିଡିଆର ଲାଙ୍ଗୁଏଜ ଚେଞ୍ଜ ହେଇଯାଇଛି, ପ୍ରତ୍ୟେକ ଜିନିଷର ଅର୍ଥ ଚେଞ୍ଜ ହେଇଯାଇଛି। ଜେଲରେ ଥିଲା, ଜେଲରେ ଯେତେ ଭାରତର ଅଛନ୍ତି ତା ଭିତରୁ 2/3 ଅଣ୍ଡର ଟ୍ରାଏଲ, ଯୋଉଟା ଦେଶ ପାଇଁ ଗୋଟେ ଲଜ୍ଜା। ବିଚାର କରିପାରୁନି, ବେକସୁର ଲୋକଙ୍କୁ ଜେଲରେ ରଖିଛି। ଛାଡ଼ନ୍ତୁ, ୟା ପୂର୍ବରୁ ଅରବିନ୍ଦ କେଜରିୱାଲକୁ ଜେଲରେ ରଖାହେଇଥିଲା, ମନୀଷ ସିସୋଦିଆଙ୍କୁ ଜେଲରେ ରଖାହେଇଥିଲା, ସଞ୍ଜୟ ସିଂଙ୍କୁ ଜେଲରେ ରଖାହେଇଥିଲା, ବିଜୟ ନାୟରଙ୍କୁ ଜେଲରେ ରଖାଯାଇଥିଲା, ଏବେ ଅମାନୁତୁଲ୍ଲା ଖାନଙ୍କୁ ଜେଲରେ ରଖାହେଇଛି। ଜେଲ ଯାତ୍ରା ଆମ ଆଦମୀ ପାର୍ଟିର ଗୋଟେ ରେଗୁଲାର ଜିନିଷ ହେଇଗଲାଣି। ଭାରତ ଇତିହାସରେ କେବେ ଏମିତି ଦେଖାଯାଏନି। ଏମର୍ଜେନ୍ସି ଟାଇମରେ ଆରେଷ୍ଟ ହେଇଥିଲେ, କିନ୍ତୁ ଏଠି ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟି ଛୋଟିଆ ଜାଗାରେ ଶାସନ କରୁଛି, ତାର ଟପ୍ ନେତାମାନଙ୍କୁ ତମେ ଜେଲରେ ଭର୍ତ୍ତି କରିଦେଇଛ।
देखिए, अनुभव तो जो है ना, ये पहले से पता था। अरविंद केजरीवाल के साथ जब स्टार्ट किया था ना, उन्होंने सबसे पहले कहा था, देखो, इस देश की राजनीति को बदलने की हम लोग कोशिश कर रहे हैं और जो भी इसको कोशिश करेगा तो उसको जेल तो जाना पड़ेगा ही। कई बार सोचा कि भाई, मुझे जेल भेज दिया, अरविंद जी को जेल भेजा, मनीष जी को भेज दिया, संजय सिंह को भेजा, कितने तमाम हमारे नेताओं को जेल भेजा। भाई, ऐसा क्या है आम आदमी पार्टी के अंदर कि आम आदमी पार्टी के लोगों को तोड़ना चाहते हैं, खत्म करना चाहते हैं? तो ये जो अनुभव है, जो सोचा वहां पे, तो ये निष्कर्ष ये निकला कि भाई, इसका सिर्फ एक ही कारण है। आम आदमी पार्टी, अरविंद केजरीवाल इलेक्शन पॉलिटिक्स में आए, इनको कोई फर्क नहीं पड़ता, पर इनके जैसे नहीं बने इसलिए फर्क पड़ता है। तो उन्होंने पूरी की पूरी जान इस बात पे लगाई कि अरविंद केजरीवाल को तोड़ दें, इस पार्टी को खत्म कर दें, किसी की तरह के तरीके से इसको खत्म किया जाए। हम सबको अरेस्ट इसलिए किया गया कि एजुकेटेड, पढ़े लिखे लोग जो देश के लिए कुछ करना चाहते हैं, वो आगे ना आए, उनको डराने के लिए किया।
କେତେ ବଡ଼ ଦୁର୍ନୀତି ଏମିତି! ଆଗରୁ ହଜାର ହଜାର କହୁଥିଲେ, ଲାଷ୍ଟକୁ ସେ ମଦ ଦୁର୍ନୀତି କହୁଛନ୍ତି 100 କୋଟି ଟଙ୍କା। ଟଙ୍କା କୁଆଡ଼େ ଗଲା ନା ଆଗେ ଖାଇଦେଲେ, ଇଲେକ୍ସନରେ ଖର୍ଚ୍ଚ କରିଦେଇଛନ୍ତି। ଏମିତି ତ କେହି କାହା ନାଁରେ କହିପାରିବ, ମୋ ସ୍ତ୍ରୀ ବେକରୁ ସୁନା ଛଡ଼େଇ ନେଇଛ କି କଣ ନା ଗିଳି ଦେଇଛ। ଆରେ, ଏଇଟା କଣ କଥା? ଇଲେକ୍ସନରେ ଖର୍ଚ୍ଚ ହେଇଛ।
ତମେ କୋଉଠୁ ଟଙ୍କା ଆଣିକି ଇଲେକ୍ସନରେ ଖର୍ଚ୍ଚ କର, ଏ ଯୋଉ ଇଲେକ୍ଟୋରାଲ ବଣ୍ଡ ବିଷୟରେ ସୁପ୍ରିମକୋର୍ଟ ରାୟ ପରେ ଜଣା ପଡ଼ିଲାନି କି? ଇଲେକ୍ଟୋରାଲ ବଣ୍ଡ ବିଷୟରେ ମୁଁ ଭିଡ଼ିଓ କରିଛି ପରନ୍ତୁ ଚ୍ୟାନେଲର, ଯୋଉଟାକି ଓଡ଼ିଶାର କୌଣସି ଟିଭି ଚ୍ୟାନେଲ କରିନାହାନ୍ତି, ସାହସ ନାହିଁ କିମ୍ବା ଏକ୍ସପର୍ଟାଇଜ ନାହିଁ। କ'ଣ ମିଡିଆରେ ଟ୍ରାଏଲ ଚାଲିଲା, କମ୍ ପ୍ରଚାର ଚାଲିଲା। କୁହାଗଲା ସତ୍ୟେନ୍ଦ୍ର ଜୈନ ଇଡି ଆଗରେ କହୁଛନ୍ତି ତାଙ୍କର କିଛି ମନେ ପଡୁନି। ସ୍ୱାଭାବିକ କଥା ଆଜ୍ଞା, ଯେଉଁମାନେ ପିଏମଏଲଏ କେସ୍ କଥା ବୁଝି ନାହାନ୍ତି, ସେମାନେ ଏଇଭଳି କଥା କହିବେ। ଅନ୍ୟ କେସ୍ ଅପେକ୍ଷା ପିଏମଏଲଏ କେସ୍ରେ ଆଡିସନାଲ ଜିନିଷ ହେଉଛି, ଯାହା ଯୋଉ ଲୋକକୁ ଡକାଯିବ ତାକୁ କୁହାଯିବନି କୋଉଥିପାଇଁ ଡକାହଉଛି, ତାକୁ କୌଣସି ଡକୁମେଣ୍ଟ ଦେଖାଯିବନି। ହଠାତ୍ ମୁଁ ଜଣକୁ କହିବି, ତମେ ନିମାପଡ଼ାରେ କ'ଣ କରୁଥିଲ ସେଦିନ ଯାଇକିରି 10 ବର୍ଷ ତଳେ, ଆପଣଙ୍କୁ ତ ମନେ ପକେଇ, ଏଇଟା ତ 10 ବର୍ଷ ତଳର ଘଟଣା, ପାଖାପାଖି 10 ବର୍ଷର ଉପରେ, କାରଣ 10 ବର୍ଷ ହେଲା ଆପ୍ ଗଭର୍ଣ୍ଣମେଣ୍ଟ ହେଇଛି, ସେ ରାଜନୀତିକୁ ଆସିବା ପୂର୍ବର ତଳ ସମୟର ଘଟଣା। ବିନା କୌଣସି ଡକୁମେଣ୍ଟ ଦେଖେଇବନି। ଅଲଗା ସବୁ ଯୋଉଟା ପ୍ରିଭେନ୍ସନ ଅଫ କରପସନ ଆକ୍ଟ, ସେଥିରେ ଡକୁମେଣ୍ଟ ଦେଖାଯାଏ। ଏଠି ଏଫଆଇଆର ର କପି ମଧ୍ୟ ଦିଆଯାଏନି। କିନ୍ତୁ ଏଠି ମଜାକ ଉଡ଼େଇଲେ। ସତ୍ୟେନ୍ଦ୍ର ଜୈନ କହୁଛନ୍ତି ତାଙ୍କର କିଛି ମନେ ନାହିଁ। ମୂର୍ଖାମି କିମ୍ବା ଏଇଟା ଗୋଟେ ଶଠତା ସମ୍ବାଦପତ୍ର ମାନଙ୍କ ଦ୍ୱାରା। ସେ କ'ଣ ଜଣେ ତାଙ୍କ ଗୋଡ଼ ମୋଡୁଥିଲା, ପ୍ରଚାର ହେଇଛି, କାହିଁ ଗୋଡ଼ ମୋଡୁଥିଲା? ଆରେ ଭାଇ, ଜେଲ ଭିତରେ କଏଦୀ କଏଦୀର ସେବା କରେ। ସେ ଜଣେ ମୁଖ୍ୟମନ୍ତ୍ରୀ, ଏ ଜଣେ ମନ୍ତ୍ରୀ, ତେଣୁ ଆଉଟ ଅଫ ରେସପେକ୍ଟ କେହି ବି କଏଦୀ ତାଙ୍କର ସେବା କରିପାରେ। ସେ କଏଦୀ ଜଣେ ରେପିଷ୍ଟ, କଣ ହେଲା? କଏଦୀ ଜଣେ ରେପିଷ୍ଟ, ସେ ତାର ଦଣ୍ଡ ଭୋଗୁଛି। ସେ ଯଦି କହିଲା ମୁଁ ସେବା କରିବି, ଅସୁବିଧା କଣ ହେଲା? ଇଏ ସତ୍ୟେନ୍ଦ୍ର ଜୈନ କଣ ଭଗବାନ ବିଷ୍ଣୁ ଏବଂ ସେ କଏଦୀ ଅହଲ୍ୟା ତାକୁ ଛୁଇଁ ଦେବାରୁ ସେ ମଣିଷ ହେଇଗଲା? ତା ପ୍ରତି କିଛି ଗୋଟେ ଫେଭର କଲେ, ସେ ରେପିଷ୍ଟକୁ କିଛି ସାହାଯ୍ୟ କଲେ କି ତା ଦ୍ୱାରା ସେ? କିନ୍ତୁ କିମ୍ଭୂତ କିମ୍ବାକାର କଥା ହେଇକି ଗର୍ଜନ କରିକି ଡାଉନ କରିଦିଅ, ବଦନାମ କରିଦିଅ। କମ କଷ୍ଟ ସେ ଭୋଗି ନାହାନ୍ତି। ଜେଲ ଭିତରେ ବାଥରୁମ ଭିତରେ ଖସିକି ପଡ଼ିଛନ୍ତି, ଡାକ୍ତରଖାନା ଦେଇଛନ୍ତି, ତାଙ୍କୁ ଖାଇବାରେ ହଇରାଣ କରାଗଲା। ସେ ଜଣେ ଅତି ଧର୍ମାର୍ଥୀ ଲୋକ ଏବଂ ସେ ପୂଜା ନ କଲେ ଖାଇବେନି। ଦୀର୍ଘ ଦିନ କାଳ ହସ୍ପିଟାଲରେ ପଡ଼ିଲେ। ଯେତେବେଳେ ଯିବେ ତାଙ୍କୁ 14 ଦିନରେ ଥରେ ଆସନ୍ତି କଷ୍ଟଡି ବଢ଼ାଇବା ପାଇଁ, ମିଡିଆ ତାଙ୍କୁ ଚାରିପଟେ ରାଉଣ୍ଡ କରିକି ବୁଲେଇବ, ସତିକା ସେ ଜଣେ କଏଦୀ। ବନ୍ଧୁଗଣ, ଆପଣ ଚିନ୍ତା କରିଛନ୍ତି କାହିଁକି ଏମିତି ହୁଏ? ଗୋଟିଏ ପାର୍ଟି ସାଙ୍ଗରେ କାହିଁକି ଏମିତି ହେଉଛି? ଆଉ ଗୋଟେ କଥା ଦେଖନ୍ତୁ, ଯୋଉଦିନ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ଛାପା ପଡ଼ିଲା, ମିଡିଆ କ'ଣ ବଦମାସି କଲା ଦେଖନ୍ତୁ। ଉଭୟ ନ୍ୟାସନାଲ ମିଡିଆ ଏବଂ ଆମ ଷ୍ଟେଟ୍ ମିଡିଆ। ଏଏନ୍ଆଇ ସଂସ୍ଥା ସେ ଲେଖିଲା, Enforcement Directorate seized 2.82 crores of cash and 133 gold coins weighing 1.80 kg under PMLA from unexplained sources to be secreted in the premises of Delhi Health Minister Satyendra Jain and his aide during its day-long raid conducted on June 6. କହିଲା ସତ୍ୟେନ୍ଦ୍ର ଜୈନ ଏବଂ ତାଙ୍କର ଏଡ୍ ବନ୍ଧୁମାନଙ୍କ ଘରୁ କେତେ ଟଙ୍କା ବାହାରିଲା ନା 2.82 କୋଟି ଟଙ୍କାର କ୍ୟାସ୍ ଏବଂ 133ଟା ଗୋଲ୍ଡ କଏନ୍ ବାହାରିଲା। କେତେ ଚାଲାକି ଦେଖୁଛନ୍ତି। ସତ୍ୟେନ୍ଦ୍ର ଜୈନ ଆଣ୍ଡ ତାଙ୍କ ବନ୍ଧୁ, ସହଯୋଗୀ, ଏଡ୍ ମାନେ ସହଯୋଗୀ। ସେ ସହଯୋଗୀ କିଏ? ସତ୍ୟେନ୍ଦ୍ର ଜୈନଙ୍କ କକେଇ, ପୁତୁରା, କିଛି ମେନସନ ନାହିଁ। ଯେତେବେଳେ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଛାପା ପଡ଼ିଲା, ସେତିକି ବେଳେ ଆଉ କିଛି ଲୋକଙ୍କ ଘରେ ଛାପା ପଡ଼ିଲା। ତା ଭିତରୁ ଜଣେ ଜୁଏଲର ଅଛି। ଜୁଏଲର ଦୋକାନରେ ଛାପା ପକେଇଲେ ଗୋଲ୍ଡ ତ ବାହାରିବ ନା। ତାକୁ ମିଶେଇକି କରିଦେଲେ ସତ୍ୟେନ୍ଦ୍ର ଜୈନ ଆଣ୍ଡ his AIDS. କିନ୍ତୁ ସତ୍ୟେନ୍ଦ୍ର ଜୈନଙ୍କ ଘରୁ କେତେ ବାହାରିଲା, ମୁଁ କହିଦଉଛି। ଯେତେବେଳେ ଜିନିଷ ସିଜ୍ ହୁଏ, ସେତେବେଳେ ଇଡି କିମ୍ବା ସିବିଆଇ ସେ ଲୋକକୁ ଗୋଟେ ପଞ୍ଚନାମା ଦିଏ। ସେ ପଞ୍ଚନାମାରେ କ'ଣ ଲେଖା ହେଇଛି, ସ୍କ୍ରିନରେ ଦେଖନ୍ତୁ। ରାଉଣ୍ଡ କରିକି ରଖିଛି। ଲେଖା ହେଇଛି, "As a result of search", ଇଡିର panchnama, "various documents and one digital device with two locker keys were seized as per the details mentioned in the schedule below." ଏଇ ଜିନିଷ ସର୍ଚ୍ଚ କରିଛନ୍ତି ବୋଲି କ'ଣ ବିଭିନ୍ନ document, digital device, locker key। ଯଦି ତା ଭିତରେ ଗୋଲ୍ଡ କଏନ ବାହାରିଥାନ୍ତା, ସତ୍ୟେନ୍ଦ୍ର ଜୈନଙ୍କ ପରିବାରକୁ ଯୋଉ ପଞ୍ଚନାମା ଦିଆଗଲା, ସେଥିରେ ତ ଲେଖା ହେଇଥାନ୍ତା ଏଇଟା। ଆଚ୍ଛା, ଆଉ କ'ଣ? Indian currency totalling 2,79,200, 2,79,200 ଟଙ୍କାର କ୍ୟାସ୍ ଜବତ ମାନେ ଦେଖାଗଲା। ତାକୁ କରିଦେଲେ କେତେ ନା 2 କୋଟି 82 ଲକ୍ଷ। ଏଏନ୍ଆଇ ଦେଖେଇଦେଲା ଏବଂ ଓଡ଼ିଶାରେ ବି ସମସ୍ତେ କହିଦେଲେ। କି ଅଧିକାରରେ ଜଣଙ୍କର ଚରିତ୍ର ହନନ କରିବ? ଗୋଟିଏ ପଲିଟିକାଲ ପାର୍ଟି ତାର ପ୍ରତିଷ୍ଠା, ତାର ସମ୍ମାନ ଠିଆ କରିବାକୁ ବହୁତ ତପସ୍ୟା କରିବାକୁ ପଡ଼େ। ଆପଣ ମିଡିଆ ଚଲାଉଛନ୍ତି ବୋଲି ମିଛ ଖବର ଛାପିବେ? ପୁଣି କ'ଣ ସେ 2,79,000 was recovered from the search. However, the same was not seized. 2,79,000 ଟଙ୍କାକୁ ଇଡି ସିଜ୍ କଲା ନାହିଁ, କାରଣ ସେ ତାର ହିସାବ ଦେଇପାରିଲେ, ଏଇଥିପାଇଁ ଏ ଟଙ୍କାଟା ଅଛି। ବାରମ୍ବାର ଛାପା ପଡ଼ିଛି, କିଛି ମିଳିନି। କେସ୍ ଆରମ୍ଭ ହଉନି। କାହିଁ ଆରମ୍ଭ ହଉନି? କିଛି ଥିଲେ ସିନା କେସ୍ରେ କେସ୍ଟା ଆରମ୍ଭ କରିବେ। ଆଉ କିଛି ବନ୍ଧୁ ଗୋଟେ ଚଲେଇବେ କନ୍ସପିରାସି ଥିଓରି, କାହିଁ ରିଲିଜ ହେଲେ, ଆଗକୁ ଇଲେକ୍ସନ ଅଛି, ସେଥିପାଇଁ ମିଶିଗଲେ, ଇଏ ତାକୁ ସେ କଥା କଲେ କି? ଆଜ୍ଞା, ଟିକେ ଟିକେ ତ ରଖନ୍ତୁ। ଭାରତ ଇତିହାସରେ ଗୋଟିଏ ପଲିଟିକାଲ ପାର୍ଟିକୁ ଯେତେ ହଇରାଣ କରାଯାଇଛି, ସ୍ୱାଧୀନ ଭାରତର ଇତିହାସରେ ସେମିତି ଦେଖାଯାଇନି। ତାପରେ ଆପଣ କହିବେ ମୋଦି କେଜରିୱାଲ ମିଶିଗଲେ, ଇଲେକ୍ସନ ଥିଲେ। ତାଙ୍କୁ ଆରେଷ୍ଟ କରିବାର କାରଣ କ'ଣ? ସତ୍ୟେନ୍ଦ୍ର ଜୈନ ଯେତେବେଳେ ତାଙ୍କୁ ପ୍ରଥମ ଥର ପାଇଁ ହେଲ୍ଥ ମିନିଷ୍ଟର କରାଗଲା, ସେ ଆଶ୍ଚର୍ଯ୍ୟ ହେଇଗଲେ, ମୋର ମେଡିକାଲ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତଥାପି ସେ ଗଲେ, 15 ଦିନ କାଳ ହସ୍ପିଟାଲ ହସ୍ପିଟାଲ ବୁଲୁଛନ୍ତି, ଦିନ 12ଟାରେ, ସକାଳ 6ଟାରେ, ରାତି 2ଟାରେ। କ'ଣ ହସ୍ପିଟାଲ କେମିତି ଚାଲୁଛି, ଗୋଟେ ମନ୍ତ୍ରୀର ନିଷ୍ଠା ଦେଖନ୍ତୁ। 15 ଦିନ ପରେ ରିପୋର୍ଟ କଲେ ଅରବିନ୍ଦ କେଜରିୱାଲଙ୍କୁ, ଆଜ୍ଞା, ପ୍ରୋବ୍ଲେମ ବଡ଼ ହସ୍ପିଟାଲରେ ବେଶୀ ନାହିଁ, ପ୍ରୋବ୍ଲେମ ହେଉଛି ଏଇଥିପାଇଁ ଆମେ ପ୍ରାଇମେରୀ ହେଲ୍ଥ କେୟାରକୁ ସଜାଡ଼ିନୁ, ରୋଗର ଅର୍ଲି ଡିଟେକ୍ସନ ହଉନି, ସେଥିପାଇଁ ରୋଗ ବଡ଼ ହେଇଗଲା ପରେ ଲୋକ ଯାଇକି ବଡ଼ ହସ୍ପିଟାଲରେ ଭିଡ଼ କରୁଛନ୍ତି। ତାପରେ ମୋହଲା କ୍ଲିନିକର କନସେପ୍ଟ ଷ୍ଟାର୍ଟ ହେଲା, ଯାହାପରେ ଆମେରିକାର ୱାସିଂଟନ ପୋଷ୍ଟ ଲେଖିଲା ଯେ America should follow this model. ସେଥିପାଇଁ ତାକୁ ଆରେଷ୍ଟ କରାହେଲା। ଇଏ ଯଦି ଏମିତି କରିବେ, ତାହେଲେ କେମିତି ହବ? ଭାରତର ଆଉ ପାଞ୍ଚ ଛଅଟି ଷ୍ଟେଟ୍ ସେ ମୋହଲା କ୍ଲିନିକ କନସେପ୍ଟ ଫଲୋ କରିଛନ୍ତି। ଓଡ଼ିଶା ସରକାର ବି ଗୋଟେ ଆରମ୍ଭ କରିଥିଲେ ଆମ କ୍ଲିନିକ। ମୁଁ ତା ଭିତରକୁ ବେଶୀ ଯାଇନି, କିନ୍ତୁ ସେ ଲୋକକୁ ଆରେଷ୍ଟ କରିକି ରଖାଗଲା। ଆଉ କ'ଣ ସେ କ'ଣ କଲେ? ଇଲେକ୍ଟ୍ରିସିଟି ଯୋଉ ଡିସ୍କମ୍, ତାଙ୍କର ପ୍ରଫିଟ କମିଲା। ଆଡ଼େ ଲୋକ ମାଗଣା ପାଇଲେ। ତାଙ୍କରି କନସେପ୍ଟ। ସେ ପ୍ରଥମ ଥର ପାଇଁ ଭାରତରେ ଆରମ୍ଭ କଲେ, ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ କଲେ ପ୍ରାଇଭେଟ ହସ୍ପିଟାଲରେ ବି ମାଗଣା ମିଳିପାରିବ ଚିକିତ୍ସା, ସେଥିରେ ତାଙ୍କର ବେଶୀ ଖର୍ଚ୍ଚ ହଉନି। ସେ ଲୋକକୁ ଆରେଷ୍ଟ କରାଯାଇଥିଲା। ଏଥିରେ କ'ଣ ମିଳିଲା? ଆମ ଆଦମୀ ପାର୍ଟି ଭାଙ୍ଗିଲାନି। ଏମାନେ ଯାଇ ଯଦି କହିଦେଇଥାନ୍ତେ, ଆଜ୍ଞା, ଏ କରପସନ କେସ୍ରେ ଅରବିନ୍ଦ କେଜରିୱାଲ ଅଛନ୍ତି, ତାକୁ ଛାଡ଼ି ଦିଆଯାଇଥାନ୍ତା। ସେ ବି ହେମନ୍ତ ବିଶ୍ୱ ଶର୍ମା ହେଇଯାଇଥାନ୍ତେ, ସେ ବି ଶୁଭେନ୍ଦୁ ଅଧିକାରୀ ହେଇଯାଇଥାନ୍ତେ, ସେ ବି ବୈଜୟନ୍ତ ପଣ୍ଡା ହେଇଯାଇଥାନ୍ତେ। ନିଜ ନିଜ କେସ୍ରୁ ମୁକୁଳିବା ପାଇଁ ବିଜେପିରେ ଜଏନ୍ କରିଯାଅ, ୱାସିଂ ମେସିନରେ ଜଏନ୍ କରିଯାଅ। ଅଜିତ ପାୱାର ହେଇଯାଇଥାନ୍ତେ। କିନ୍ତୁ ଜେଲ୍ ମଞ୍ଜୁର, ଟର୍ଚର ମଞ୍ଜୁର, ଝୁକିବୁନି, ନଇବୁନି। ପାରି ପାରି ଆମ୍ ଆଦମୀ ପାର୍ଟିର ସାରା ଭାରତରେ ଯୋଉ ବିସ୍ତାର 2-3 ବର୍ଷ ଲେଟ୍ ହେଇଗଲା, ଆଉ କିଛି ନାହିଁ। ଯେତେବେଳେ ସାରା ଭାରତରେ ସ୍କୁଲ ବନ୍ଦ ହଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ, ମୋଦି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ ମିଶ୍ରଣ ଫିଶ୍ରଣ ଚାଲିଥିଲା, ସେତେବେଳେ ଦିଲ୍ଲୀ ସରକାର ସ୍କୁଲ ଖୋଲୁଥିଲା, କ୍ଲାସରୁମ୍ ଖୋଲୁଥିଲା। ଏଇ ହେଲା ମୋର କହିବା କଥା। ପସିବିଲିଟି ରହିଛି, ନିଶ୍ଚିତ ଭାବରେ ରହିଛି। ଇଏ ଆସାମ ଗଣ ପରିଷଦ ନୁହେଁ। ଆସାମ ଗଣ ପରିଷଦ ନୂଆ ଲୋକ ଆଣିକିରି ଦଳ କରିଥିଲେ, ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଥର ପାୱାରକୁ ଆସିଥିଲେ ବି ମଧ୍ୟ ଆସାମରେ, କିନ୍ତୁ ତାପରେ ମଉଳିଗଲେ, ଏବେ ପ୍ରାୟ ନାହାନ୍ତି କହିଲେ ଚଳେ। କିନ୍ତୁ ଆମ୍ ଆଦମୀ ପାର୍ଟି ତା ନୁହେଁ। ପାଞ୍ଚଟି ଷ୍ଟେଟରେ ବର୍ତ୍ତମାନ ସେମାନଙ୍କର ବିଧାୟକ ଆଟଲିଷ୍ଟ ଅଛନ୍ତି। ମୁଁ ଆଉ ବେଶୀ କହୁନି। ନମସ୍କାର।